ଚଳିତ ମାସରେ ହିଁ ରାଜ୍ୟରେ ଖୋଲିବ ସ୍କୁଲ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ନବମରୁ ଦ୍ୱାଦଶ ଯାଏ ହେବ ସମ୍ପୂର୍ଣ୍ଣ କ୍ଲାସ୍। ପ୍ରସ୍ତୁତ ହେଉଛି ଏସ୍ଓପି। କରୋନା ପାଇଁ କମିଛି 30% ସିଲାବସ୍। କାହାର ହେବ ହ୍ୱାଇଟ୍ ହାଉସ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶରେ ଚାଲିଛି ରାଷ୍ଟ୍ରପତି ଲଢ଼େଇ। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ମଧ୍ୟରେ ହେବ କାଣ୍ଟେକା ଟକ୍କର। ଇଲେକ୍ଟ୍ରାଲ ଭୋଟରେ ଆଗରେ ବାଇଡେନ। ଦେଶବାସୀଙ୍କୁ କହିଲେ, ଆମେ ନିର୍ବାଚନ ଜିତିବୁ। ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀ ଗିରଫ। 2018 ସୁଇସାଇଡ୍ ମାମଲାରେ ଉଠାଇ ନେଲା ପୋଲିସ। ରାଜନୈତିକ ବୟାନବାଜି ଜାରି ଜୋର। ଏମର୍ଜେନ୍ସି କଥା ମନେ ପକାଇଲା ବିଜେପି। କଂଗ୍ରେସ କହିଲା, ନୈତିକତା ଆଧାରରେ ଗିରଫ। ଶିବସେନାର ବୟାନ, ପ୍ରତିଶୋଧ ପରାୟଣ ନୁହନ୍ତି ମହାରାଷ୍ଟ୍ର ସରକାର। କିଏ ହାତେଇବ ବାଲେଶ୍ୱର ଏବଂ ତିର୍ତ୍ତୋଲ ଆସନ? ଇଭିଏମ୍ରେ ସିଲ୍ 15 ପ୍ରାର୍ଥୀଙ୍କ ଭାଗ୍ୟ। ଦୁଇଟି ଆସନରେ ବିଜୟ ନେଇ ବିଜେଡି ଆଶାବାଦୀ। ଗଣତି ପୂର୍ବରୁ ଆଶା ହରାଇଲା କଂଗ୍ରେସ। ଏବଂ ପୁଣି ବଢ଼ିବ ବାୟୁସେନାର ଶକ୍ତି। ଆଜି ଭାରତକୁ ଆସିବ ଆଉ ତିନୋଟି ବିଧ୍ୱଂସୀ ଯୁଦ୍ଧ ବିମାନ ରାଫେଲ। ଲଦାଖ ସେକ୍ଟରରେ ମୁତୟନ ପାଇଁ ଯୋଜନା। ପୂର୍ବରୁ ଆସିଥିଲା ପାଞ୍ଚଟି ରାଫେଲ ଫାଇଟର ଜେଟ୍।